ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ବାହାରିଛୁ ସିରୁଳୀ ମହାବୀର। ମେଡ଼ିସିନ ଦୋକାନରୁ ଷ୍ଟାର୍ଟ ହେଉଛି। ହଁ।
ଆମେ ରଜ ସଂକ୍ରାନ୍ତି ପାଳନ କରିବୁ ବୋଲି ଦୋକାନ ଲାଷ୍ଟ ବନ୍ଦ କରି ଗୋଟେ ପିଲାକୁ ନେଇକି ଯାଉଛୁ ଆମେ।
ହଁ, ଜଣେ କେମିଷ୍ଟ।
ଆଜି ରଜ ସଂକ୍ରାନ୍ତିରେ ଆମେ ଯାଉ ସିରୁଳୀ ମହାବୀର।
ହଁ।
ଆମ ଟିମ୍ ସବୁ ବାହାରି ପଡ଼ିଲେଣି ରେଡ଼ି ହେଇକି।
କାହାର ଆଗ ନାହିଁ ହେଲେ କାହାର ପଛ ନାହିଁ, କାହାର ପଛ ଥିଲେ କାହାର।
ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ ସିରୁଳୀ ମହାବୀର। ତ ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ। ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ, ସମସ୍ତେ ରୋଡରେ ଯାଉଛୁ। ବର୍ତ୍ତମାନ ଆମେ ସିରୁଳୀ ମହାବୀର ଅଭିମୁଖେ ବାହାରି ପଡ଼ିଛୁ।
ହଁ, यहाँ कदम कदम पर ଲାଖୋ।
କପିରାଇଟ୍ ଲାଗିଯିବ ବେ, ଗୀତ ଭଲ। ଏ ଦୁଇଟା ରୋମିଓ ଯାଉଛନ୍ତି, ଆଗରେ ଅଛନ୍ତି, ପଛରେ ଭାଇ ଅଛନ୍ତି।
ବୁଲୁ ଯାଉଛି ଏବେ, ଦେଖନ୍ତୁ।
କାହାର?
ତାପରେ ବାହାଘର ପାଇଁ ଆମେ ଖୋଜିବାକୁ ଯାଉଛୁ ଏଇନା।
ଏଇଠୁ ଆଗକୁ ଚିହ୍ନନ୍ତୁ ଭଲ କି। ବର୍ତ୍ତମାନ ଆମେ ରାଜଧାର ମାର୍କେଟ ଭିତରେ ପଶିକି ଯାଉଛୁ।
ମାର୍କେଟ ଘାଣ୍ଟି ଦଉଛୁ।
ଆଜି ରଜ ମାର୍କେଟ, ଆଜି ସଂକ୍ରାନ୍ତି ତ ସେଥିପାଇଁ ଦୋକାନ ସବୁ ବନ୍ଦ। ଆମର ଡ୍ରାଇଭର ବାବୁ ଦେଖନ୍ତୁ।
ବ୍ରିଜଟି ଆମର।
ବର୍ତ୍ତମାନ ଆମେ ବ୍ରହ୍ମପୁର ଧର୍ମକୀର୍ତ୍ତି ହେଇଗଲାଣୁ। ଏଇଠୁ ଆଉ ପାଖାପାଖି କେତେ କିଲୋମିଟର ରହିଲା ଆଉ?
ଆଉ ମାତ୍ର 4-5 କିଲୋମିଟର ଖଣ୍ଡେ।
DJ two blogger.
ୟା ଏବେ 4ଟା ବେଳକୁ।
ଏଠି ଅଛନ୍ତି ଦ ରକ୍ ବ୍ଲଗର।
ହଁ।
ଏଠି ଅଛନ୍ତି ବୁଲସେଟ୍।
ଗାଇସ୍, ଟିକେ ମାର୍କେଟରେ ରହିଯାଇଛୁ, ପହିଲା କୁଆଡ଼େ ଦୋକାନକୁ ଯାଇଛନ୍ତି।
ତେଲ ଫେଲ।
ତାପରେ ବାହାରି ପଡ଼ିବୁ। ଗାଇସ୍, ବର୍ତ୍ତମାନ ଆମେ ଖଜୁରିଆ ମାର୍କେଟରେ ହେଇଗଲାଣୁ। ଏଇଠୁ ଆଉ ପାଖାପାଖି ରହିଲା 3 କିଲୋମିଟର 4 କିଲୋମିଟର ଆଉ।
ନମସ୍କାର, ଆମେ ଅବିକା ବୃଦ୍ଧଙ୍କ ଗାଁରେ ପଶିଗଲୁ। ତ ଅବିକା ଆଗକୁ ଯାଉଛୁ। ତ ବହୁତ ବାଟ ଆମେ ଆସି ସାରିଛୁ, ଆଉ ଅଳ୍ପ ବାଟ। ଯେତିକି ବାଟ ଆମେ ଆସିଛୁ ତ ସେତିକି ବାଟ ଆହୁରି ଆଗକୁ ଯିବାର ଅଛି। ତ ଅବିକା ଏଇଟା ହେଉଛି ବୃଦ୍ଧଙ୍କ ଗାଁ ଭିତରେ ପାର ହେଇଗଲା। ଦେଖନ୍ତୁ ପଛରେ ଆମର କେତେ ପିଲା ଆସୁଛନ୍ତି, ଟିମ୍ ଆସୁଛନ୍ତି ଆମର ଆଜ୍ଞା। ଖରାକୁ ସବୁ ମୁହଁ ଝାଉଁଳି ଗଲାଣି ପିଲାଙ୍କର, ହେଲେ ତ। ଇଏ ହଉଛନ୍ତି ବିକୁଆ ମୁଁ। ତ ଇଏ ହେଉଛି ଆମର ଡିଜେ ଟୁନା। ଆଉ ବାକି ଆମ ଟିମ୍ ଏପଟେ ଆସୁଛନ୍ତି। ଏଇଟା କୋଉ ରୋଡ?
ଏଇଟା ହେଉଛି ଆମ ସିରୁଳି ଯିବାକୁ ରାସ୍ତା, ବୃଦ୍ଧଙ୍କ କ୍ରସ୍ କରିକି ହରପଡ଼ା।
ବୃଦ୍ଧଙ୍କ ସେ ଗାଁଟା ନା ଏଇଟା ଆଗଟା?
ଏଇଟା ହେଉଛି ହରପଡ଼ା। କ୍ରସ୍ କରି ଏଇଟା ହରପଡ଼ା ଚାଲିବ।
ତ ଆଜ୍ଞା, ଏଇଟା ହେଉଛି ହରବଡ଼ା ଛକ ପଡ଼ିବ ବୃଦ୍ଧଙ୍କ ପରେ। ତ ହରବଡ଼ା ଛକଠୁ କିଛି ବାଟ ଆଗକୁ ଗଲା ପରେ ଡାହାଣ ପଟକୁ ଆମ ମୁଡ଼ିଆର ଅଛି। ସିରୁଳି ମହାବୀର ଆସିବାକୁ ଚାହୁଁଛନ୍ତି ତାହେଲେ ଆପଣ ସିଧା ଆସନ୍ତୁ ପୁରୀରୁ ବ୍ରହ୍ମଗିରି, ବ୍ରହ୍ମଗିରିରୁ ମଙ୍ଗଳା ଛକ, ମଙ୍ଗଳା ଛକ ଡାହାଣ ପଟକୁ ସିଧା ଆସିବେ ଖଜୁରିଆ, ଖଜୁରିଆଠୁ ସିଧା ଆସିବେ ଆପଣ ବୃଦ୍ଧଙ୍ଗ।
ବୃଦ୍ଧଙ୍କ ପରେ ଆସିବେ ସାହୁପଡ଼ା।
ହଁ, ବୃଦ୍ଧଙ୍କ ପରେ ଆସିବେ ସାହୁପଡ଼ା।
ତାପରେ ସେଇଠି କିଛି ବାଟ ଗଲା ପରେ ଆପଣଙ୍କ ଟର୍ଣ୍ଣିଂଟା ପଡ଼ିବ, ସେଇଟା ହେଉଛି ପଲ୍ଲୀ। ସେଇ ପଲ୍ଲୀ ସାଇଡ଼୍ରେ ଯିବେ, ଗୋଟେ ବ୍ରିଜ୍ଟା ପଡ଼ିବ। ବ୍ରିଜ୍ କ୍ରସ୍ କଲା ପରେ ସେଇ ରାସ୍ତାରେ ଆପଣ
ଏଇଠି ଏପଟେ ବୋର୍ଡଟା ଦେଖନ୍ତୁ ଆଜ୍ଞା।
ବୋର୍ଡଟା ଦେଖନ୍ତୁ।
ତ ଅବିକା ଆଗରେ ଏଇଟା କୋଉ ଗାଁ ପଡ଼ିବ?
ଏଇଟା ପଲ୍ଲୀ ପଡ଼ିବ, ପଲ୍ଲୀ। ଏଇଟା କଲେଜ ପଡ଼ିବ ସାଇଡ଼୍ରେ।
ଆଜ୍ଞା, ଏଇଟା ହେଉଛି ପଲ୍ଲୀ। ନାଇଁ, ଏଇଟା ଇଏ ଆମ ଟିମ୍ରୁ ଗୋଟେ ଗଲେ ଆଜ୍ଞା, ଦେଖନ୍ତୁ ପୁରା ଜୋରରେ ତାହିକି ଚାଲିଲେ।
ହଁ।
ଏଇଟା ହେଉଛି ପଲ୍ଲୀ। ପଲ୍ଲୀ ପରେ ଏଠି ସାଇଡ୍ କଟିକି ଯିବେ ଏପଟକୁ।
ଇଆଡ଼ି ହଁ, ଏଇଟା
ସାନ ପଲ୍ଲୀ ଆରପଡ଼ା ମଝିରେ ଟର୍ନିଂ।
ଆଜ୍ଞା, ପଲ୍ଲୀ ଆଗରେ ପଲ୍ଲୀ ପୂର୍ବରୁ ଡାହାଣ ପଟେ ଗୋଟେ ଟର୍ନିଂ ଅଛି, ସେଇ ଟର୍ନିଂରେ ଆମକୁ ଯିବାକୁ ପଡ଼ିବ। ଯେତେବେଳେ ଆଟଲିଷ୍ଟ କେତେ କିଲୋମିଟର ହବ ଆଜ୍ଞା? ମ୍ୟାପ୍ ଲିଭି ଯାଇଛି।
ଦେଖ, ଏ ନବୀନ ସରକାର ଶାସନ ସବୁ ଏମିତି ହବ।
ରୋଡ କାମ ହେଇଛି। ଏଇଟା ଦେଖନ୍ତୁ ପଲ୍ଲୀର ପୋଖରୀ। ତ ଖରା ତ ଏତେ ଜୋର ହେଉଛି ଯେ ପୋଖରୀ ବି ଶୁଖି ଶୁଖି ଆସିଲାଣି। ପୁରାପୁରି ମାଡ଼ି ଆସୁଛନ୍ତି ସିରୁଳୀ ମହାବୀର। ଦେଖନ୍ତୁ ଆଜ୍ଞା, ଆଜି ରଜ ସଂକ୍ରାନ୍ତି ବୋଲି ଦେଖନ୍ତୁ।
ପୁରା ମାଡ଼ି ଆସୁଛି।
ଇଏ ତିନି ଗାଡ଼ି, ଆଉ ୟା ପୂର୍ବରୁ ବି କିଛିଟା ଗାଡ଼ି ବି ପଳେଇ। ଏଇଟା ବଡ଼ ସୁଜନପୁର ଭିତରେ ଏବିକା ପଶିଲୁ। ତ ସୁଜନପୁର ପୋଖରୀ ଏଇଟା ଦେଖିଥାନ୍ତୁ। ଆପଣ ଆସିଲା ବେଳେ ଯଦି ବା କୌଣସି ଜାଗା ଭୁଲି ଯାଆନ୍ତି, ତ ଆପଣ କେବଳ କିଛି ମନେ ରଖିଥିବା ଜିନିଷକୁ ଯଦି ମନେ ରଖିଥିବେ, ତାହେଲେ ଆପଣ ଆସିପାରିବେ। ଏଠି ଦେଖନ୍ତୁ, ଡାହାଣ ପଟେ ଗୋଟେ ଟର୍ନିଂ ଅଛି। ଏଇଟା ହେଉଛି ଆଜ୍ଞା ବଡ଼ ସୁଜନପୁର। ବଡ଼ ସୁଜନପୁର ଗାଁ ଭିତରେ ଆମକୁ ପଶି ଯିବାକୁ ପଡ଼ିବ। ତ ଆପଣ ବି ଯଦି ଆସନ୍ତି, ଆପଣ ବି ଯଦି ଏଇ ବାଟରେ ଆସିବେ, ଏଇଟା ଆପଣଙ୍କ ସର୍ଟ ପଡ଼ିବ। ନାଇଁ ତ ନାଇଁ, ସେପଟେ ବି ବୁଲିକି ଯିବାକୁ ବି ବାଟ ଅଛି। ତ ଆଜି ତ ଆମେ ଏପଟେ ରୁଟ୍ରେ ଆସିଲୁ, ତ ଏପଟ ରୁଟ୍ଟା ଆପଣଙ୍କୁ ଦେଖେଇଲୁ। ପୁଣି ଆଗାମୀ ଯଦି ଅଧ୍ୟାୟରେ ଯଦି ଆସିବାକୁ ପଡ଼େ, ତାହେଲେ ଆପଣଙ୍କୁ ଆରପଟ ରୁଟ୍ରେ ବି ଆମେ ଆସିବୁ, ଆପଣଙ୍କୁ ବି ଦେଖେଇବୁ।
ସୁଜନପୁର ସ୍କୁଲ।
ଏଇଟା ହେଉଛି ସୁଜନପୁର ସ୍କୁଲ ଆଜ୍ଞା, ପ୍ରାଥମିକ।
ପ୍ରାଥମିକ ବିଦ୍ୟାଳୟ।
ଏଇଟା ହେଉଛି ସାନ ସୁଜନପୁର। ଏଇଟା ସିରୁଳୀ ମହାବୀର ଯିବା ପାଇଁକା ହେଇଥିଲା।
ଆଜି ତ ଆମେ ଦେଖିଲେଣୁ ବ୍ରିଜ୍ କମ୍ପ୍ଲିଟ୍ ଆଜି ପର୍ଯ୍ୟନ୍ତ କେବେ ବି ହେଇପାରୁନି ବ୍ରିଜ୍।
ମାନେ ହବ ହବ ବୋଲି ହେଇପାରୁନି ଆଜ୍ଞା।
ମାନେ ସବୁଠୁ ବିଶ୍ୱ ପ୍ରସିଦ୍ଧ ସିରୁଳୀ ମହାବୀର ୱାର୍ଲଡ ଫେମସ୍।
ହବ ହବ ବୋଲି କିନ୍ତୁ ହେଇପାରୁନି। ଏଥରକ ଆମେ ସିରୁଳୀ ମହାବୀର ଟର୍ନିଂରେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ବଜାର, ଏଇଠୁ ଷ୍ଟାର୍ଟିଂ ହେଲା। ତ ଦେଖନ୍ତୁ ଆଜ୍ଞା, ବଜାରଟା କେତେ ସଂକ୍ରାନ୍ତି ବୋଲି ପ୍ରାୟ।
ଆମେ ସେଇ ଖଣ୍ଡିଆ ବ୍ରିଜ୍ ଯିବା ଆସିବା।
ଆଉ ଆମେ ଏ ବ୍ରିଜରେ ଯିବା ଆସିବା କରୁଛୁ, ଯୋଉଟାକି ତାର ଅସ୍ତି ହିଁ ନାହିଁ, ଅସ୍ତିହୀନ ବ୍ରିଜ। ଦେଖନ୍ତୁ ଆଜ୍ଞା, କେତେ ଲୋକ।
ତାପରେ ଏପଟେ
ଏପଟେ ଦେଖନ୍ତୁ ପାର୍କିଂ ପ୍ଲେସ୍ ଏଇଟା। ଏପଟେ ଆମର ପାର୍କିଂ ପ୍ଲେସ୍ ହେଲେ କିନ୍ତୁ ଏଠି ଟୋକନ ବି ନାହିଁ, ବିନା ଟୋକନରେ ସବୁ କିଛି ହେଉଛି।
ଟୋକନ ସିଷ୍ଟମ ଅଛି, କିନ୍ତୁ ତଥାପି ଲୋକାଲ ଜାଗା ବୋଲି ଆମେ
ଦେଖନ୍ତୁ, ଏଠି ପୂଜା ପାଇଁ ସାମଗ୍ରୀ ଏଠି କିଣାଯାଏ। ତ ଏଠି ମାର୍କେଟ ବି ଅଛି। ଏଠି ଦେଖନ୍ତୁ, ଲୁହା ଲକଡ଼ି ଜିନିଷ ଅଛି, ଡେକ୍ଚି ଅଛି। ଦେଖନ୍ତୁ, କେତେ ଗାଡ଼ି ଘୋଡ଼ା ସବୁ ଥୁଆ ହେଇଛି। ଗୁପଚୁପ ଜାଗାରେ ଗୁପଚୁପ ବି ଅଛି ଆଜ୍ଞା। ଦେଖନ୍ତୁ, ଗୁପଚୁପ, ଦହିବରା। ଏପଟେ ବି ଲୋକଙ୍କୁ ଖାଇବା ପାଇଁ ମିଠା, ପୋଡ଼। ତ ଆମେ
ପହଞ୍ଚିଗଲୁ ଫାଇନାଲି।
ଫାଇନାଲି ଗାଇସ୍, ପହଞ୍ଚିଗଲୁ। ଏବେ ଯିବା ମନ୍ଦିରକୁ, ଦର୍ଶନ କରିବା।
ବାଇକ୍ ଗାଡ଼ିଟା ଥୋଇ ଦେଇକି ଆମେ ବାହାରିବା ଆଉ।
ଯିବା ମନ୍ଦିରକୁ, ଦର୍ଶନ କରିବା।
ହୁଁ।
Subscribe the Rock Vlogger. Rock Vlogger को सब्सक्राइब କରନ୍ତୁ। Hello guys.
ଜୟ ବଜରଙ୍ଗୀ।
ରକ୍ ବ୍ଲଗରର ମେମ୍ବର ଇଏ।
ଆରେ ଇଆଡ଼େ ଦେଖ।
ୟେସ୍।
ମନ୍ଦିର ଭିତରେ ମୋବାଇଲ ଛୁଆ ହେଲା ନେଉଛନ୍ତି ଯେ, କିନ୍ତୁ ଇଏ କରିହେବନି।
ଧୀରେ ଧୀରେ ବ୍ଲଗ ଚାଲ।
ଏଇଠୁ ଭୋଗ କିଣିଦେବା। ଗୋଟେ ନେଇ ଆସ, ଗୋଟେ ନେଇ ଆସ, ଗୋଟେ ଭୋଗ ନେଇ ଆସ।
ରଜ ସଂକ୍ରାନ୍ତିରେ ବହୁତ ଭିଡ଼ ଅଛି, ଲୋକ ପ୍ରବଳ ଅଛନ୍ତି। ଏଠି ଧୁଆ ଦେଇଯା।
ସେପଟୁ ଆଗେ ଲଗେଇକି ଆସ।
ବର୍ତ୍ତମାନ ଏ ଦର୍ଶନ ସାରିକି ସବୁ ପିଲା ବାହାରୁଛନ୍ତି ଜଣେ ଜଣେ କରିକି। ଏଠି ଦେଖନ୍ତୁ, ଆମ ଟୋକା ସବୁ ବୁଲୁଛନ୍ତି। ପଦୁ।
ମନ୍ଦିର ଦର୍ଶନ କରିସାରିଲାଣୁ, ଆମେ ଯିବାକୁ ବାହାରିଲୁ।
ରକ୍ ବ୍ଲଗର ବାହାରିଲେ।
ଫାଇନାଲି ଗାଇସ୍, ଦର୍ଶନ ଶେଷ। ମନ୍ଦିରକୁ ତ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ନେଇ ହେଲାନି।
ହେଲେ ମନ୍ଦିରଟା ବି ଦେଖି ନିଅନ୍ତୁ।
ଗାଇଜ୍, ଭୋଗ ଆମର ହେଇକି ଆସିଲା ହାରି। ଫାଇନାଲି ଗାଇଜ୍, ଦର୍ଶନ ଶେଷ। ଭୋଗ ହେଇଗଲା ତ?
ଆସ। ଫାଇନାଲି ଠାକୁର ଡକା ଚାଲିଛି, ପୁରା ଠାକୁର ସ୍ମରଣ କରାଯାଉଛି।
ଗାଇଜ୍, ଦର୍ଶନ ଶେଷ। ମହାବୀରଙ୍କୁ ଦର୍ଶନ କରି ଆଜି ଶାନ୍ତି ମିଳିଲା ଟିକେ ମନକୁ। ଏବେ ଭୋଗ ଖାଇଦେ, ଭୋଗ ଖାଇଦେ।
Guys.
Finally guys, ଦର୍ଶନଟା ଆଜି ବଢ଼ିଆ ମାର୍କ ହେଲା, ଭଲ ଲାଗିଲା। ବାକି ଖରା ତ ବହୁତ ଜୋରସେ ହେଉଛି, ଗୁଳୁଗୁଳି ହେଉଛି ଆଜି। ତେଣୁ ମନ୍ଦିର ଭିତରୁ ମୋବାଇଲ ଆଲାଉ ନଥିଲା, ତ ସେଥିପାଇଁ ଆମେ ମୋବାଇଲ ନେଇପାରିଲୁନୁ। ବାକି ଏବେ ବାହାରି ଯିବା ଘର ଅଭିମୁଖେ।
ଆପଣମାନଙ୍କ ପାଇଁ।
ହ୍ୟାଲୋ ଗାଇସ୍, ଆମେ ଖରାରେ ଆସିଲୁ। ଅବିକା ଆମର ଏଠି ଥଣ୍ଡା ଖୋଲା ହେଉଛି, ଦେଖନ୍ତୁ, ଥମ୍ସଅପ୍ 2 ଲିଟର ଆସିଛି। ତ ଆମର ଏଠି ଦେଖ, ରକ୍ ବ୍ଲଗର ଏନେ ଓନର।
ପାଇଁ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବାକୁ ପଡ଼ିବ ଯେମିତି ହେଲେ, ନହେଲେ ରହି ହେଉନି। ଜୋର ଏଠାରେ ଗୁଳୁଗୁଳି ହେଉଛି। ଏଇଠି ଡିଷ୍ଟ୍ରିବ୍ୟୁଟ୍ କରାହେଉଛି।
ଆମେ ଆପଣଙ୍କୁ ଥଣ୍ଡା ଦେଇକି ଦେଖେଇଦେବୁ, ଆସ।
Hello guys. Do like, share and subscribe. Share, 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 share.
କେତେ ଥର ସେ ସେୟାର କରିବି?
ଏ ଭିଡ଼ିଓରେ ଆମେ ଚାହୁଁଛୁ କି
ମତେ ଦିଆଗଲା ଥଣ୍ଡା ଏବେ। ସରି, ମତେ ବଢ଼ଉଥିଲେ, ପୁଣି ଗେଡୁ ବି ହାତ ମାରିଦେଲେ। ଛାଡ଼। ସରି, ଆମର
ତଳକୁ ଯାଇକି
ଏ ଭିଡ଼ିଓରେ ଆମର 1000ଟା ସବସ୍କ୍ରାଇବ କରିବାର ଅଛି।
କଣ?
ତଳକୁ ଯାଇକି
1000 ସବସ୍କ୍ରାଇବ୍ ଆମେ ଚେସ୍ କରିବୁ।
ରାଜା କୁଆଡ଼େ ହେଇଛି? ଆମ ଗାଁ ଭାଇ ମାନେ ଦେଖା ହେଇଗଲେ।
ଆମର ଗାଁ ଭାଇ ଇଏ ଅବିକା ସେ ସିରୁଳି ବାହାରୁଛନ୍ତି, ଆମେ ଆସି
ତିନି ଚାରି ପୁଣି ଆରେ ଥଣ୍ଡା ପିଇକି ଆଉ କଣ ଥଣ୍ଡା ପିଇ ତଣ୍ଟି ଧରିବ।
ଗାଇସ୍, ସେଇ କୋଲ୍ଡ ଡ୍ରିଙ୍କସ୍ ସହିତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡିଂ କରିବୁ। ଚିୟର୍ସ କର। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗରେ ଦେଖା ହବ।
ରହୁଛି।